ଛିଣ୍ଡି ପଡ଼ିଲା 11 କେଭି ବିଦ୍ୟୁତ ତାର। ଦୁଇଟି ପରିବାର 3 ଶିଶୁଙ୍କ ସମେତ 7 ଜଣ ଆହତ। ଢେଙ୍କାନାଳ ସଦର ଥାନା ସାଇବିରି ଗାଁରେ ଏହି ଦୁର୍ଘଟଣା ଘଟିଯାଇଛି। ବିଦ୍ୟୁତ ଓଭରଲୋଡ ଯୋଗୁଁ ପୋଡ଼ିଗଲା ପ୍ରାୟ 15ଟି ପରିବାରର ଟିଭି, ଫ୍ରିଜ୍ ସହ ବିଭିନ୍ନ ଇଲେକ୍ଟ୍ରୋନିକ ଉପକରଣ। ମରାମତି ପାଇଁ ଯାଇଥିବା ଟାଟା ପାୱାର ଗାଡ଼ି ସହ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଘଟଣା ନେଇ ଗାଁରେ ଚାପା ଉତ୍ତେଜନା ବର୍ତ୍ତମାନ ଦେଖିବାକୁ ମିଳିଛି। ଛିଣ୍ଡି ପଡ଼ିଲା 11 କେଭି ବିଦ୍ୟୁତ ତାର, ଦୁଇଟି ପରିବାରର 3 ଶିଶୁଙ୍କ ସମେତ 7 ଜଣ ଆହତ।
କେମିତି ହେଲା ଏମିତି?
ସାର୍, କେମିତି କ'ଣ ହେଲା କେଜାଣି, ଆମେ ଘର ଭିତରୁ ମୁଁ ଭାତ ବାଢ଼ୁଥିଲି, ଭାତ ବାଢ଼ିକି ମାନେ ଏଇ ବାରଣ୍ଡାରେ ଆମର ଛିଡ଼ା ହେଇଥିଲି। ଏମିତି ଏଇଠୁ ନିଆଁଟା ସାର୍ ଖସି ପଡ଼ିଲା ଯେମିତି, ଏଠୁ ତା ବାପା ପଛ ଘରେ ଥିଲେ, ଆମକୁ ଏଠୁ ପେଲି ଦେଲେ, ମାନେ ଇଆଡ଼ୁ ଆମେ ବାହାରକୁ ପଳେଇ ଆସିଲୁ ସାର୍। ମୁଁ ଆଉ ଚାଲିପାରିଲିନି। ଫ୍ୟାନ୍ ନଷ୍ଟ ହେଇଛି, ଫ୍ରିଜ୍ ନଷ୍ଟ ହେଇଛି, ଇଣ୍ଟେକ୍ସ, ଆମ ଟିଭି ଏମିତି ସାର୍ ଆମର ଏମିତି ପୋଡ଼ି ଯାଇଛି ସାର୍। ଆମେ ଲାଇନ୍ ଆସିଲେ ଆମେ ଯାହା ଜାଣିପାରିବୁ ସାର୍।
ଆମର ବାରମ୍ବାର ଆମେ କମ୍ପ୍ଲେନ୍ କରୁଛୁ, 11 କେବୁଲଟା ବାରମ୍ବାର ଛିଡ଼ୁଛି। ଥର ୟା ପୂର୍ବ ନେକ୍ସଟ ଛିଡ଼ିଥିଲା, ଗୋଟେ ବାଛୁରୀ ଡେଥ୍ ହେଇଗଲା, ଆଉ ଗୁରେ ଜିନିଷ ଯାହାର ଯାହା ପୋଡ଼ାପୋଡ଼ି ହେଇଗଲା। ପୁଣି ଏଇପାଳି ପୁଣି ପୋଡ଼ିଲା ଯେ 4-5 ଜଣ ଘରର ସଦସ୍ୟ ଲୋକମାନେ ପୋଡ଼ି ହେଇଗଲେ। ଆଉ SDO, JE ଚାରି ବାରମ୍ବାର ଦିଆହେଉଛି ତାଙ୍କୁ କମ୍ପ୍ଲେନ୍, ସେ ଆକ୍ସନ୍ କିଛି ନେଉନାହାନ୍ତି। ପୋଲିସ ପ୍ରୋଟେକ୍ସନ୍ ଆସୁଛନ୍ତି, ସେ ବି କିଛି ଆକ୍ସନ୍ ନେଉନାହାନ୍ତି। ଆମେ ଏଇ 11 କେବୁଲ ଏଠୁ ଉଠାଇବା ପାଇଁ ଆମେ ଚାହୁଁଛୁ।
ପ୍ରତାପ ବରାଳ ରହିଛନ୍ତି ଅଧିକ ତଥ୍ୟ ପାଇଁ ପ୍ରତିନିଧି। ପ୍ରତାପ, ଯେଭଳି ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଲୋକଙ୍କର, ଇଏ ବାରମ୍ବାର ଏଭଳି ଭାବେ ଘଟି ଆସୁଛି ଘଟଣା, କିନ୍ତୁ କାହିଁକି ଏଥିପ୍ରତି ବିଦ୍ୟୁତ କର୍ମଚାରୀଙ୍କର ଅବହେଳା ରହୁଛି, ଯୋଉଥିପାଇଁ ଆଜି ଏଭଳି ଗୋଟେ ଅଘଟଣ ପୁଣି ଦେଖିବାକୁ ମିଳୁଛି? କ'ଣ କହୁଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ, କ'ଣ ତଥ୍ୟ ରହୁଛି ଅଧିକ ଆପଣଙ୍କ ପାଖରେ ନେଇ ପ୍ରତାପ?
ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସାଇମେରି ଗ୍ରାମରେ ଘଟିଛି ଏବଂ ସାଇମେରି ଗ୍ରାମ ଉପର ଦେଇକି ଯାଇଛି 11 କେଭି ବିଦ୍ୟୁତ ଲାଇନ ଯାଇଛି। ଯୋଉ ବିଦ୍ୟୁତ ଲାଇନ ମରାମତି ହେବାରୁ, ଯେମିତିକି ଯଦି କହିବା ଆମେ ଢେଙ୍କାନାଳ ଜିଲ୍ଲାରେ ଟାଟା ପାୱାର ନେଇଛି ବିଦ୍ୟୁତ ସରବରାହ ହଉ, ବଣ୍ଟନ ହଉ ଏବଂ ମେଣ୍ଟେନାନ୍ସ ସବୁ, କିନ୍ତୁ ଟାଟା ପାୱାର ପକ୍ଷରୁ ବାରମ୍ବାର ଅବହେଳା କରାଯାଉଛି। ଯୋଉ ପୁରୁଣା ସବୁ ବିଦ୍ୟୁତ ତାର ରହିଛି ତାକୁ ଚେଞ୍ଜ କରିବାରେ ବା ତାକୁ ମରାମତି କରିବାରେ ଗୁରୁତ୍ୱ ଦିଆଯାଉନି। ଯେମିତିକି ଏଇ ଗାଁରେ ମଧ୍ୟ ଏଟା ଚତୁର୍ଥ ଘଟଣା ବୋଲି କହୁଛନ୍ତି ଗ୍ରାମବାସୀ। ଏବଂ ଯୋଉ ତାର ଆଜି ଛିଡି ପଡିଛି, ଅଚାନକ ଛିଡି ପଡିଲା। ତେଣୁ ଯେହେତୁ ରବିବାର ଥିଲା, କିଛି ପିଲା ମଣ୍ଡପ ପାଖରେ ଖେଳୁଥିଲେ। ଏଇଟା ହଉଛି ସାଇବିରି ନୂଆସାହିର ଘଟଣା। ନୂଆସାହି ଘରେ କିଛି ପିଲା ଖେଳୁଥିଲେ ଏବଂ ତାଙ୍କ ଉପରେ ତାର ପଡିଯାଇଥିଲା। ତାର ପଡିଗଲା ପରେ ପାଖରେ ଥିବା ଯୋଉ ନଡା ଗଦା ଏବଂ କିଛି କାଠ ବାଡ଼ ମଧ୍ୟ ଜଳି ଯାଇଛି। ଏବଂ ଏପଟେ ଯୋଉ ବିଦ୍ୟୁତ ସର୍ଟ ସର୍କିଟ ହେଇଛି, ଛିଣ୍ଡିଗଲା ପରେ ପ୍ରାୟ 15-20 ଜଣଙ୍କର ଫ୍ୟାମିଲିର ସବୁ ଟିଭି, ଫ୍ରିଜ, ଇଲେକ୍ଟ୍ରୋନିକ ସାମଗ୍ରୀ ସବୁ ମଧ୍ୟ ନଷ୍ଟ ହେଇଯାଇଛି, ପୋଡିକି ନଷ୍ଟ ହେଇଯାଇଛି, ସର୍ଟ ସର୍କିଟ ନଷ୍ଟ ହେଇଯାଇଛି ଏବଂ 6-7 ଜଣ ମଧ୍ୟ ଆହତ ହୋଇଛନ୍ତି। ତେବେ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ବିପଦମୁକ୍ତ ଅଛନ୍ତି, ସେତେ ଗୁରୁତର ହେଇନାହାନ୍ତି। କିନ୍ତୁ ସରୋଜ ବେହେରାଙ୍କ ପରିବାର କୁହନ୍ତୁ ଏବଂ ସେଠି କୁଙ୍କୁମ ସାହୁ ବୋଲି ଜଣେ ବୃଦ୍ଧାଙ୍କ ତାଙ୍କ ପରିବାର ମଧ୍ୟ 6-7 ଜଣ, ତାଙ୍କ ଭିତରେ ମଧ୍ୟ।
କିନ୍ତୁ ଏତେ ଅବହେଳା କାହିଁକି ବିଦ୍ୟୁତ ବିଭାଗର? ଇଏ ଅବହେଳା କାହିଁକି ଏଠି ଦେଖିବାକୁ ମିଳୁଛି, ଯେତେବେଳେ କି ସମସ୍ୟା ଗୋଟେ ଦେଖାଦେଇଛି, ଏହାର ସମାଧାନ କରାଯାଉ ନାହିଁ, ତିଆରି କରାଯାଉ ନାହିଁ? ଏବେ ବି ଏ ଅଘଟଣ ଘଟିଲା ପରେ ବି କିଛି କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦେଲେଣି କି ନାହିଁ? ବରିଷ୍ଠ ଅଧିକାରୀ କିଛି ଘଟଣାସ୍ଥଳକୁ ଆସି ପରିଦର୍ଶନ କରିଛନ୍ତି କି ନାହିଁ? କ'ଣ ରହୁଛି ଏନେଇ ତଥ୍ୟ?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ଘଟଣାସ୍ଥଳକୁ ଯଦି କହିବା, କିଛି କର୍ମଚାରୀ ଯାଇଥିଲେ ଯେତେବେଳେ ବିଦ୍ୟୁତ ତାର ଛିଡିଗଲା, କିଛି କର୍ମଚାରୀ ତାଙ୍କ ଗାଡି ଯାଇଥିଲା ଏବଂ ଗ୍ରାମବାସୀ ମଧ୍ୟ ଗାଡିକୁ ଅଟକେଇ ରଖିଥିଲେ ଏବଂ ଉତ୍ତେଜନା ମଧ୍ୟ ସୃଷ୍ଟି ହେଇଥିଲା। ତାଙ୍କ କର୍ମଚାରୀ ମାନଙ୍କୁ ଅଟକ ରଖିଥିଲେ, ଯେହେତୁ ବାରମ୍ବାର ଘଟଣା ଘଟୁଛି। ଏପଟେ ମଧ୍ୟ ଯେମିତିକି ଯୋଉ ଟାଟା ପାୱାର ନେଇଛି, ଯେହେତୁ ଘରୋଇ କମ୍ପାନୀ ନେଇଛି, ସେମାନେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି, ଏ ବାବଦରେ କେତେବେଳେ ପ୍ରତିକ୍ରିୟା ଦଉନାହାନ୍ତି ଏବଂ ବାରମ୍ବାର ଏମିତି ଘଟଣା ଦୁର୍ଘଟଣା ଘଟୁଛି। କିନ୍ତୁ କଥା ହଉଛି ଯେ ସେମାନଙ୍କର ଯୋଉ ବ୍ୟବସାୟିକ ମନୋବୃତ୍ତି ରହୁଛି, କେବଳ କେମିତି କଞ୍ଜୁମର ମାନଙ୍କଠୁ ପଇସା ଆଦାୟ କରିବେ ଏବଂ କମ୍ପାନୀ କେମିତି ଲାଭବାନ ହବ, ଲାଭଖୋର ମନୋବୃତ୍ତି ଯୋଗୁଁ ଏପରି ଘଟଣା ଘଟୁଥିବା ଯାହା ଆମେ କୁହାଯାଉଛି।
କିନ୍ତୁ ଲାଭଖୋର ମନୋବୃତ୍ତି ନେଇ ଏମାନେ ଏଭଳି ଅବହେଳା କରୁଛନ୍ତି, କିନ୍ତୁ ଏଥିପାଇଁ ଇଏ ଭାରି ପଡୁଛି ଲୋକଙ୍କ ଉପରେ, ଯେଉଁ ଲୋକମାନେ ସେଠି ବସବାସ କରୁଛନ୍ତି। ଏବେ ଯେଭଳି ଆହତ ମଧ୍ୟ ହୋଇଛନ୍ତି, ଯଦି ଆଗକୁ ସେଭଳି କାହାର କିଛି ଯଦି ଘଟେ ସେଥିପାଇଁ ଦାୟୀ କିଏ ରହିବ? ପୁଣି ଏଭଳି ଅଘଟଣ ନ ଘଟିବ ତା ତ କିଛି ଏଠି ଗ୍ୟାରେଣ୍ଟି ନାହିଁ। ଆଉ କିଛି ହୁଏ ଦାୟୀ କାହାକୁ ଦିଆଯିବ?
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ ଢେଙ୍କାନାଳ କଥା କହିବା, ନିଶ୍ଚିତ ଭାବରେ ଅତୀତରେ ମଧ୍ୟ 5ଟି ହାତୀ ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ବିଭିନ୍ନ ସମୟରେ 3-4ଟି ସ୍ଥାନରେ ମଧ୍ୟ ହାତୀମାନଙ୍କର ମୃତ୍ୟୁ ଘଟିଛି। ମିନିମମ୍ 7-8ଟି ଖଣ୍ଡେ ହାତୀଙ୍କର ମୃତ୍ୟୁ ଘଟିଛି ବିଦ୍ୟୁତ କରେଣ୍ଟ ଯୋଗୁଁ ଏବଂ ଢେଙ୍କାନାଳ ସହରରେ ମଧ୍ୟ ଏମିତି ଅନୁରୂପ ଘଟଣା ଘଟୁଛି। ତେଣୁ ଟାଟା ପାୱାର ଯୋଉ ରହୁଛି, ଯୋଉ ଘରୋଇ କମ୍ପାନୀ ମାନେ ରହୁଛନ୍ତି, ସେମାନଙ୍କର ବ୍ୟବସାୟିକ ମନୋବୃତ୍ତି, ଲାଭଖୋର ମନୋବୃତ୍ତି ହିଁ ଏମିତି ଦୁର୍ଘଟଣାର କାରଣ ହେଇଛି ବୋଲି ସିଧାସଳଖ କହିପାରିବା ଆମେ। ଏବଂ ଦେଖନ୍ତୁ ଏ ଘଟଣା ଘଟି।
ଖବର ଉପରେ ନଜର ରଖିଥାନ୍ତୁ ପ୍ରତାପ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ ଅପଡେଟ୍ ପାଇଁ। ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ।